ମାଟିତଳୁ_ମିଳିଲା_ବୃଦ୍ଧଙ୍କ_ଶବ। କେହି ହତ୍ୟାପରେ ବୃଦ୍ଧଙ୍କୁ ପୋତି ଦେଇଥିବା ସନ୍ଦେହ କରାଯାଉଛି। ବଲାଙ୍ଗିର ଜିଲ୍ଲା କଣ୍ଟାବାଞ୍ଜି ଥାନା ରଜାମରା ଗାଁରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ଗାଁ ଧୁବଲ ରଣା ଗତ ଫେବୃଆରୀ 21 ତାରିଖରୁ ନିଖୋଜ ଥିଲେ। ଆଜି ମୁରିବାହାଲ ଥାନା କରାଡୁଙ୍ଗରି ନିକଟସ୍ଥ ଏକ ଚାଷ ଜମିରେ ବୃଦ୍ଧଙ୍କର ଶବ ଠାବ ହୋଇଛି। ଘଟଣାରେ କଣ୍ଟାବାଞ୍ଜି ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ନିଜେ ଶବ ପୋତିଥିବା ସ୍ଥାନ ଦେଖାଇଛି। ଶବ ବାହାର କରି ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି କଣ୍ଟାବାଞ୍ଜି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ। ଅନ୍ତିମ, ମାଟିତଳୁ_ମିଳିଲା_ବୃଦ୍ଧଙ୍କ_ଶବ ଏବଂ ଏ ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ କେଉଁଭଳି ପରିସ୍ଥିତିରେ କାହିଁକି ସେ ଏଭଳି ଘଟଣା ଘଟାଇଛି, ବୃଦ୍ଧଙ୍କୁ ହତ୍ୟା କରିଛି ଏବଂ ଆଉ କେତେ ଜଣ ତା ସହ ଏଥିରେ ସାମିଲ ରହିଛନ୍ତି, ପୁରା ଘଟଣା କେମିତି ଥିଲା, ପୋଲିସ କ'ଣ କହୁଛି?
ହଁ, ଦେଖନ୍ତୁ ସୁପ୍ରିୟା, ଆଜି ମାଟି ତଳୁ ଜଣକ ନିଖୋଜ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରିଛି। ଯଦି କହିବେ କଣ୍ଟାବାଞ୍ଜି ପୋଲିସ ଏହାର ଖୁଲାସା କରିଛି, ଯୋଉ ଜଘନ୍ୟ ହତ୍ୟାକାଣ୍ଡ ହେଇଥିଲା। ତ ଏ ଘଟଣା ଘଟିଥିଲା କଣ୍ଟାବାଞ୍ଜି ଥାନା ରଜାମରା ଗାଁରେ। ଗତ 21 ତାରିଖରୁ ଗାଁର ଧ୍ରୁବ ରଣା ନିଖୋଜ ଥିଲେ। ଏନେଇ ପରିବାର ଲୋକ କଣ୍ଟାବାଞ୍ଜି ଥାନାରେ ଆସିକି ଲିଖିତ ଅଭିଯୋଗ କରିଥିଲେ, କାହିଁକି ନା ଗତ କିଛି ବର୍ଷ ଆଗରୁ ଗାଁର ଯିଏ ଥିଲେ ତାଙ୍କ ସହିତ କୌଣସି ଏକ ଜମି ବାବଦକୁ ନେଇ ତୁ ତୁ ମେମେ ଲାଗି ରହିଥିଲା। ଗାଁର ପରମେଶ୍ୱର ମହାକୁର ହିଁ ଧ୍ରୁବ ରଣାକୁ ହତ୍ୟା କରିଥିବା ଏନେଇ ପରିବାର ଲୋକ ଅଭିଯୋଗ କଲା ପରେ ଗତ 21 ତାରିଖରୁ ନିଖୋଜ ଥିଲେ। କିନ୍ତୁ ଆଜି ଯଦି କହିବେ ଯୋଉ କରାଡୁଙ୍ଗରିର ଏକ ମନରେଗା କାମର ଯୋଉ ଚାଷ ଜମି ଅଛି ସେଥିରୁ ହିଁ ଉଦ୍ଧାର କରିଛି। ଏକ ପଲିଥିନ ଭିତରେ ଭରି ତାକୁ ହତ୍ୟା କରି ମାଟି ତଳେ ପୋତି ଦେଇଥିଲା ଅଭିଯୁକ୍ତ। କିନ୍ତୁ ସବୁଠୁ ବଡ କଥା ଯେ ଆଜି ଘଟଣାସ୍ଥଳରେ scientific team, Kantabanji police, executive magistrate ଘଟଣାସ୍ଥଳରେ ଉପସ୍ଥିତ ରହି ମାଟି ତଳୁ ମୃତଦେହକୁ ଉଦ୍ଧାର କରିଛନ୍ତି। କିନ୍ତୁ ପୁରା ଯଦି ଘଟଣା କହିବେ, ଗତ 21 ତାରିଖ ଯେହେତୁ ଗାଁରୁ ସେ ନିଖୋଜ ଥିଲେ, ରଜାମରା ଗାଁରୁ ନିଖୋଜ ଥିଲେ, କିନ୍ତୁ ଗାଁ ପାଖ ଯୋଉ ପୋଖରୀ ଥିଲା, ପୋଖରୀ ଭିତରେ ତାଙ୍କର ଟାଙ୍ଗିଆ ଏବଂ ଚପଲ ଉଦ୍ଧାର କରିଥିଲା କଣ୍ଟାବାଞ୍ଜି ପୋଲିସ। ଅପରପକ୍ଷରେ ଯୋଉ ଗାଁର ଥିଲେ ପରମେଶ୍ୱର, ଯେ ପରମେଶ୍ୱର ମହାକୁର ଥିଲେ, ସେ କାହିଁକି ହତ୍ୟା କଲେ, କଣ ପାଇଁ ହତ୍ୟା କଲେ, ଇଏ ତ ଏବେ ବି ବର୍ତ୍ତମାନ ଖୁଲାସା କରିନି କଣ୍ଟାବାଞ୍ଜି ପୋଲିସ। କିନ୍ତୁ ଆଉ କିଛି ସମୟ ପରେ ପ୍ରେସମିଟ୍ କରିବା ପୋଲିସ, ତାପରେ ହିଁ ପୁରା ତଥ୍ୟ ଜଣା ପଡିବ। କିନ୍ତୁ ପୁରା ଯଦି ଘଟଣା କହିବେ ଯେ ଇଏ ଯୋଉ ହତ୍ୟା ହେଇଥିଲା କଣ୍ଟାବାଞ୍ଜି ଥାନା ରଜାମାରା ଗାଁ ପାଖରେ, କିନ୍ତୁ ଆଜି ଯୋଉ ଘଟଣାସ୍ଥଳରେ ଯୋଉ ମାଟିର ଯୋଉ ମୃତଦେହ ଠାବ ହେଇଛି, ଏ କରାଡୁଙ୍ଗରି ପାଖରୁ ଠାବ କରିଛି କଣ୍ଟାବାଞ୍ଜି ପୋଲିସ। କିନ୍ତୁ ଯଦି କହିବେ ଇଏ ଘଟଣା କେବଳ ଜଣା ନୁହଁ, ଏଥିରେ ଅନେକ ଲୋକ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଯଦି ପୋଲିସ ଏହାର ଠିକ ଭାବରେ ଇନକ୍ୱାରି କଲେ ତାର ପୁରା ଘଟଣା ସାମ୍ନାକୁ ଆସିବ।
ବୃଦ୍ଧଙ୍କ ପରିବାର ଲୋକଙ୍କ ତରଫରୁ ୟାକୁ ନେଇ କିଛି ଅଭିଯୋଗ ହୋଇଛି କି?
ହଁ, ଦେଖନ୍ତୁ, ଯେହେତୁ ଗତ ଫେବୃଆରୀ 21 ତାରିଖରୁ ଗାଁର ଧ୍ରୁବ ରଣା ନିଖୋଜ ଥିଲେ, ଏନେଇ 22 ତାରିଖ ଦିନ ଆସି ପରିବାର ଲୋକ ଆସି କଣ୍ଟାବାଞ୍ଜି ଥାନା ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୁରା ଘଟଣା ଯଦି କହିବେ, ଯେହେତୁ ଗତ 10 ବର୍ଷ ହେଲା ଉଭୟ ପରିବାର ମଧ୍ୟରେ ତୁ ତୁ ମେ ମେ ଲାଗି ରହିଥିଲା ଜମି ବାଡ଼ିକୁ ନେଇ, ତ ପରିବାର ଲୋକ ଗୋଟେ ପ୍ରକାର ସନ୍ଦେହ କରିଥିଲେ ଯେ ଇଏ ହିଁ ତାକୁ ହତ୍ୟା କରି କୋଟି ରଣାକୁ ମାଟି ତଳେ ପୋତି ଦେଇଛି। ତ ପୁରା ଯଦି ଘଟଣା କହିବେ, ଆଜି ଯେହେତୁ ଏହା କଣ୍ଟାବାଞ୍ଜି ପୋଲିସ ମାଟି ତଳେ ମୃତଦେହକୁ ଉଦ୍ଧାର କରିଛି, ଗୋଟେ ପ୍ରକାର ଯଦି କହିବେ ଯିଏ ଅଭିଯୁକ୍ତ ତାକୁ ମଧ୍ୟ ପୋଲିସ ଗିରଫ କରିଛି। କିନ୍ତୁ କାହିଁକି ଏଭଳି ଘଟଣା ଘଟଣା ତାହା ଏବେ ବି ତଦନ୍ତ ପରିସରଭୁକ୍ତ। କିନ୍ତୁ ଯଦି କହିବେ ଏନେ ଆମେ ଯଦି ଏସଡିଓ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ଆଉ କିଛି ସମୟ ପରେ ଜଣାପଡ଼ିବ ପୁରା ଘଟଣା କଣ। ସୁପ୍ରିୟା।
ତ କିଛି ସମୟ ପରେ ପୋଲିସ ଏ ବାବଦରେ ପ୍ରେସମିଟ୍ କରି ସ୍ପଷ୍ଟ ସୂଚନା ଦେଇପାରେ ଯେ କେଉଁଭଳି ପରିସ୍ଥିତିରେ କାହିଁକି ଅଭିଯୁକ୍ତ ଜଣକ ବୃଦ୍ଧଙ୍କୁ ଏଭଳି ଭାବରେ ହତ୍ୟା କରିଥିଲା ଏବଂ କିଛି ଦିନ ଧରି ସେ ନିଖୋଜ ଥିଲେ। ତାକୁ ନେଇ ପରିବାର ପକ୍ଷରୁ ଥାନାରେ ଏତଲା ମଧ୍ୟ ହୋଇଥିଲା। ମୁଖ୍ୟତଃ ଜମି ଜମା ବିବାଦ ଦୁଇ ପରିବାର ଭିତରେ ରହିଥିଲା ସମ୍ପୃକ୍ତ ଗାଁରେ ଏବଂ ଯାହା ଆଶଙ୍କା କରାଯାଉଛି ଯେ ସେହି ମାମଲାରେ ହିଁ ଏଭଳି ଏକ ହତ୍ୟାକାଣ୍ଡ ଘଟିଥିବ। କିନ୍ତୁ ଏ ଜଣେ ଅଭିଯୁକ୍ତ ନା ଆଉ କିଏ ବି ତା ସହିତ ସମ୍ପୃକ୍ତ ଥିଲେ ହତ୍ୟାକାଣ୍ଡରେ, ତାକୁ ନେଇ ପୋଲିସ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଧନ୍ୟବାଦ ଅନ୍ତିମ ଅଧିକ ସୂଚନା ପାଇଁ।